ହ୍ୟାଲୋ ଫ୍ରେଣ୍ଡସ୍, ତ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଆମର ଗୋଟିଏ ନୂଆ ଭିଡ଼ିଓକୁ। ତ ଆଜି ଆମେ ଯେଉଁ ବହିର ରିଭ୍ୟୁ କରିବାକୁ ଯାଉଛେ, ତ ସେ ବହିଟି ହେଉଛି ଶ୍ରୀମଦ୍ ଭାଗବତ ମହାପୁରାଣ ଏକାଦଶ ସ୍କନ୍ଧ, ଯାହାକି ଅତିବଡ଼ି ଜଗନ୍ନାଥ ଦାସଙ୍କ ପ୍ରଣୀତ। ତ ଆମେ ଏ ବହି ବିଷୟରେ ଆଗରୁ ଥରେ ଏ ବହିଟା ଆପଣମାନଙ୍କୁ ଭିଡ଼ିଓ ରିଭ୍ୟୁରେ ଦେଖାଇଥିଲି। ତ ୟାର କ'ଣ କଣ୍ଟେଣ୍ଟ ରହିଛି, ଚାଲନ୍ତୁ ଆଜି ଦେଖିବା। ତ ଭାଗବତ ମହାପୁରାଣ ହେଉଛି ଅଷ୍ଟାଦଶ ମହାପୁରାଣରେ ସବୁଠୁ ଇମ୍ପୋର୍ଟାଣ୍ଟ ପୁରାଣ ବୋଲି ଗଣାଯାଏ। ତ ସେଇ ଭାଗବତର ଏକାଦଶ ସ୍କନ୍ଧ ଯାହା ରହିଛି, ତାହା ହେଉଛି ସବୁଠାରୁ ଇମ୍ପୋର୍ଟାଣ୍ଟ ସ୍କନ୍ଧ। ଆଉ ସେହି ଯେବେ ମଣିଷ ଶେଷ ଶଯ୍ୟାରେ ଥାଏ, ତ ତା ପାଖରେ ଏହି ଏକାଦଶ ସ୍କନ୍ଧ ହିଁ ପାଠ କରାଯାଏ, ତ ଏହାଦ୍ୱାରା ମୁକ୍ତି ମିଳିଥାଏ। ଯାହା ତ ଚାଲନ୍ତୁ ଦେଖିବା ଏକାଦଶ ସ୍କନ୍ଧ ବହିରେ କ'ଣ କେମିତି ଅଛି। ତ ଏକାଦଶ ସ୍କନ୍ଧର ବିଷୟ ସୂଚୀ ଏଇଭଳି ରହିଛି। ଯଦୁବଂଶକୁ ଋଷିମାନଙ୍କର ଅଭିଶାପ, ଲୌହ ମୂଷଳକୁ ନିଃଶେଷ କରିବାକୁ ଉଦ୍ୟମ, ବସୁଦେବ ଓ ନାରଦଙ୍କ ସମ୍ବାଦ କ୍ରମେ ନିମି ଓ ନବଯୋଗେଶ୍ୱରଙ୍କ ପ୍ରଶ୍ନୋତ୍ତର ଆରମ୍ଭ, ଭାଗବତ ଧର୍ମ ବିଷୟରେ ନିମିଙ୍କ ପ୍ରଶ୍ନ ଏବଂ କବିଙ୍କ ଉତ୍ତର, ଭଗବତ ଭକ୍ତଙ୍କ ଧର୍ମ, ସ୍ୱଭାବ ଓ ଆଚରଣ ବିଷୟରେ ନିମିଙ୍କ ପ୍ରଶ୍ନ ଏବଂ ହରିଙ୍କ ଉତ୍ତର, ମାୟା, ମାୟାକୁ ତରିବାର ଉପାୟ, ବ୍ରହ୍ମ ଓ କର୍ମଯୋଗ ବିଷୟରେ ନିମିଙ୍କ ପ୍ରଶ୍ନ ଏବଂ ଅନ୍ତରୀକ୍ଷ, ପ୍ରବୁଦ୍ଧ, ପିପ୍ପଳାୟନ ଓ ଆବିର୍ହୋତ୍ରଙ୍କ ଉତ୍ତର, ଭଗବାନଙ୍କ ଅବତାର ବିଷୟରେ ନିମିଙ୍କ ପ୍ରଶ୍ନ ଏବଂ ଦୁର୍ମିଳଙ୍କ ଉତ୍ତର, ଭକ୍ତିହୀନ ପୁରୁଷଙ୍କ ଗତି ଓ ଭଗବତ ପୂଜନ ବିଧି ବିଷୟରେ ନିମିଙ୍କ ପ୍ରଶ୍ନ ଏବଂ ଚମସ ଓ କରଭାଜନଙ୍କ ଉତ୍ତର, ସ୍ୱଧାମ ପ୍ରତ୍ୟାବର୍ତ୍ତନ ନିମନ୍ତେ ଭଗବାନଙ୍କୁ ଦେବଗଣଙ୍କ ନିବେଦନ, ପ୍ରଭାସ କ୍ଷେତ୍ରକୁ ଯାଦବମାନଙ୍କ ଗମନୋଦ୍ୟମ ଜାଣି ଶ୍ରୀକୃଷ୍ଣଙ୍କ ନିକଟକୁ ଉଦ୍ଧବଙ୍କ ଆଗମନ। ତ ଏଇଠୁ ଆରମ୍ଭ ହେଉଛି ଶ୍ରୀକୃଷ୍ଣ ଉଦ୍ଧବ ସମ୍ବାଦ। ତ ଶ୍ରୀକୃଷ୍ଣ ଉଦ୍ଧବ ସମ୍ବାଦ ପ୍ରକରଣରେ ଅବଧୂତ ଉପାଖ୍ୟାନ ଆରମ୍ଭ, ପୃଥିବୀଠାରୁ କପୋତ ପର୍ଯ୍ୟନ୍ତ ଅଷ୍ଟଗୁରୁଙ୍କ ଶିକ୍ଷା, ତାପରେ ଅଜଗର ଠାରୁ ପିଙ୍ଗଳା ବେଶ୍ୟା ପର୍ଯ୍ୟନ୍ତ ନବଗୁରୁଙ୍କ ଶିକ୍ଷା, କୁରର ଠାରୁ ପେଶକାରୀ ପର୍ଯ୍ୟନ୍ତ ସପ୍ତଗୁରୁଙ୍କ ଶିକ୍ଷା। ତ 24 ଗୁରୁ ଅବଧୂତଙ୍କର ଥିଲେ, ଯାହା ଆପଣମାନେ ଜାଣିଛନ୍ତି। ତାପରେ ଲୌକିକ ତଥା ପାରଲୌକିକ ଭୋଗର ଅସାରତା ନିରୂପଣ, ବଦ୍ଧ ଜୀବ, ଜୀବନମୁକ୍ତ ଓ ଭକ୍ତଜନଙ୍କ ଲକ୍ଷଣ, ସାଧୁସଙ୍ଗର ମହିମା, କର୍ମ ଓ କର୍ମତ୍ୟାଗର ବିଧି, ସନକାଦିଙ୍କୁ ହଂସ ରୂପରେ ଭଗବାନ ଦେଇଥିବା ଉପଦେଶ, ଭକ୍ତିଯୋଗର ମହିମା ଏବଂ ଧ୍ୟାନ ବିଧି, ଅଷ୍ଟାଦଶ ସିଦ୍ଧିର ନାମ ଓ ଲକ୍ଷଣ, ଶ୍ରୀହରିଙ୍କ ବିଭୂତି ବର୍ଣ୍ଣନା, ବର୍ଣ୍ଣାଶ୍ରମ ଧର୍ମ ନିରୂପଣ ଓ ପ୍ରକରଣରେ ବ୍ରହ୍ମଚର୍ଯ୍ୟ ଓ ଗୃହସ୍ଥ ଧର୍ମ ବର୍ଣ୍ଣନା, ବାନପ୍ରସ୍ଥ ଓ ସନ୍ନ୍ୟାସ ଧର୍ମ ବର୍ଣ୍ଣନା, ଭକ୍ତି, ଜ୍ଞାନ ଓ ଯମ ନିୟମାଦିର ବର୍ଣ୍ଣନା, ଜ୍ଞାନଯୋଗ, କର୍ମଯୋଗ ଓ ଭକ୍ତିଯୋଗର ବର୍ଣ୍ଣନା, ଦ୍ରବ୍ୟ, ଦେଶ, କାଳାଦିର ଶୁଦ୍ଧାଶୁଦ୍ଧ ବିଚାର, ତତ୍ତ୍ୱମାନଙ୍କର ସଂଖ୍ୟା ବିବେଚନ ଏବଂ ପ୍ରକୃତି ପୁରୁଷ ସମ୍ବନ୍ଧୀୟ ବିଚାର, ତିରସ୍କାର ସହନ ସମ୍ବନ୍ଧରେ ଜଣେ ତିତିକ୍ଷୁ ବ୍ରାହ୍ମଣର ଦୃଷ୍ଟାନ୍ତ ବା ଭିକ୍ଷୁ ଗୀତା, ସାଂଖ୍ୟ ମତାନୁସାରେ ସୃଷ୍ଟି ବିବରଣ, ତ୍ରିଗୁଣର ବୃତ୍ତି ନିରୂପଣ, ପୁରୁରବା ଦୃଷ୍ଟାନ୍ତ ଦ୍ୱାରା କୁସଙ୍ଗ ଓ ସାଧୁସଙ୍ଗର ପରିଣାମ କଥନ, କ୍ରିୟାତ୍ମକ ଉପାସନା ବିଧି, ପରମାର୍ଥ ନିରୂପଣ, ଭାଗବତ ଧର୍ମ ନିରୂପଣ ଓ ଉଦ୍ଧବଙ୍କ ବଦ୍ରିକା ଗମନ, ବ୍ରହ୍ମଶାପ ହେତୁ ପ୍ରଭାସ କ୍ଷେତ୍ରରେ ଯଦୁବଂଶର ବିନାଶ, ଶ୍ରୀକୃଷ୍ଣଙ୍କ ସ୍ୱଧାମ ଗମନ, ବସୁଦେବ ଦେବକୀଙ୍କ ପ୍ରାଣତ୍ୟାଗ, ଅନ୍ୟ ନାରୀମାନଙ୍କ ସହ ନିଜ ନିଜ ସ୍ୱାମୀଙ୍କ ମୃତଦେହ ସହିତ ଚିତାରୋହଣ, ଶ୍ରୀକୃଷ୍ଣଙ୍କ ଧ୍ୟାନପୂର୍ବକ ଅଷ୍ଟପାଟରାଣୀଙ୍କର ଅଗ୍ନିପ୍ରବେଶ, ବଜ୍ରନାଭର ରାଜ୍ୟାଭିଷେକ। ତ ଏହା ଥିଲା ଏକାଦଶ ସ୍କନ୍ଧର ବିଷୟବସ୍ତୁ। ତ ଏକାଦଶ ସ୍କନ୍ଧର ପ୍ରତ୍ୟେକଟି ବିଷୟକୁ ଆମେ ବିଶଦ ଭାବରେ ଆଲୋଚନା କରିବା, ଯେହେତୁ ଏଇଟା ବହୁତ ଇମ୍ପୋର୍ଟାଣ୍ଟ ବିଷୟ ରହିଛି। ଏ ଯେଉଁ ସ୍କନ୍ଧ ରହିଛି, ଯେମିତିକି ଭଗବତ ଗୀତାରେ ତତ୍ତ୍ୱ ପ୍ରାପ୍ତି ହୋଇଥାଏ, ତ ଏକାଦଶ ସ୍କନ୍ଧରେ ବି ତତ୍ତ୍ୱ ପ୍ରାପ୍ତି ହୋଇଥାଏ। ତ ଏହାକୁ ଯଦି ଆପଣମାନେ ଲାଇକ୍ କରନ୍ତୁ ଆଉ ଅଧିକରୁ ଅଧିକ ଲୋକଙ୍କ ପାଖରେ ପହଞ୍ଚାନ୍ତୁ, ତାହେଲେ ଯାଇକି ଆମେ ଏହାର ଟୋଟାଲ ବହିକୁ, ଆମେ ସବୁ ବିଷୟକୁ ଆମେ କରିବା, ଭିଡ଼ିଓ କରିବା। ତ ଆଜି ଭିଡ଼ିଓରେ ଏତିକି ଥିଲା। ପରବର୍ତ୍ତୀ ଭିଡ଼ିଓରେ ଅନ୍ୟ ଏକ ବହିର ରିଭ୍ୟୁ କରିବା। ତ ଆଜି ପାଇଁ ଏତିକି। ଜୟ ଜଗନ୍ନାଥ।